ଓଡ଼ିଶାର ନୌ ବାଣିଜ୍ୟ ଗୌରବ ପରମ୍ପରାର ହଜାର ବର୍ଷ ବହନ କରି ଅଗ୍ରସର ହେଉଛି। ଆକୁ ଆମେ ଜାତୀୟ ମାନ୍ୟତା ଦେବା ପାଇଁ ଆମେ 2022ରୁ ନୂଆ ରୂପରେଖରେ ବାଲିଯାତ୍ରାକୁ ଆଗକୁ ନେଉଛୁ। ଯେତେ ବ୍ୟବସାୟୀ ଅଛନ୍ତି, ଯେମିତି ଜାଣନ୍ତୁ ଫ୍ରିଡ଼ମ୍, କଚ୍ଚି ଘାନି, ମଷ୍ଟର୍ଡ଼ ଅଏଲ୍, ସେଭଳି ଭାବରେ ଯେଉଁମାନେ ବ୍ରାଣ୍ଡ କମ୍ପାନୀ ସବୁ ଅଛନ୍ତି, ସେମାନଙ୍କୁ ସମସ୍ତେ ସୁଯୋଗ ଦିଆଯାଇଛି ତାଙ୍କର ବ୍ରାଣ୍ଡକୁ ଲୋକଲୋଚନକୁ ଉପସ୍ଥାପିତ କରିବା ଏବଂ ଯେମିତି ଗୌରବ ଅର୍ଜନ କରିଥିଲା ହଜାର ବର୍ଷର ଐତିହ୍ୟକୁ ବହନ କରି ନୌ ବାଣିଜ୍ୟ ପରମ୍ପରା ଦେଶ ବିଦେଶରେ କେଉଁଠି ଭାରତବର୍ଷର ପୃଥିବୀର ପ୍ରତ୍ୟେକ କୋଣକୁ ଯିବାରେ ଓଡ଼ିଶା ବା ଉତ୍କଳ ପ୍ରଦେଶ ତଳେ ଯେଉଁ ସହାୟତା କରିଥିଲା, ଆଜି ଦିନରେ ତାକୁ ମନେ ପକାଇବା ପାଇଁ, ସେ ସ୍ମୃତିକି ଉଜାଗରଣ କରିବା ପାଇଁ ଆମେ ଭାରତବର୍ଷର ଯେତେ ସବୁ ବ୍ରାଣ୍ଡ କମ୍ପାନୀ ଅଛନ୍ତି ସମସ୍ତଙ୍କୁ ସୁଯୋଗ ଦେଉଛୁ। ଛୋଟ ଷ୍ଟ୍ରିଟ୍ ଭେଣ୍ଡରକୁ ସୁଯୋଗ ଦେଉଛୁ। SHG ମାଆମାନଙ୍କ ଯେଉଁ ଓନ୍ ପ୍ରଡ଼କ୍ଟ ବଣ ଜଙ୍ଗଲ ଭିତରୁ ସଂଗ୍ରହ କରି ତାକୁ ବି ଏଠି ପ୍ରୋତ୍ସାହନ ଦିଆଯାଉଛି। ଓରମାସ ଦେଖିବେ SHG ମାଆମାନଙ୍କୁ ଗୋଟେ ବଡ଼ ମେଳା ଆକାରରେ ପରିଣତ ହେଉଛି ଏବଂ ତା'ର ବିଜନେସ୍ ସବୁଠୁ ହାଏଷ୍ଟ ହେଉଛି। ତେଣୁ ବଡ଼ ବଡ଼ କମ୍ପାନୀ, ମୁଁ ଆଜି ଫ୍ରିଡ଼ମ୍, କଚ୍ଚି ଘାନି, ମଷ୍ଟର୍ଡ଼ ଅଏଲ୍ କ୍ୟାମ୍ପକୁ ଆସିଛି। ପ୍ରକୃତରେ ଏଇଟା ତାଙ୍କୁ ଗୋଟେ ସୁଯୋଗ ମିଳୁଛି, ଯେଉଁମାନେ ବ୍ରାଣ୍ଡ କମ୍ପାନୀ ମାନେ ତାଙ୍କ ଲୋକଙ୍କ ପାଖରେ ଗ୍ରହଣୀୟ ହେବା, ତାଙ୍କର ପ୍ରଡ଼କ୍ଟକୁ ଉପସ୍ଥାପନ କରିବା ଏବଂ ଆମେ ଗୋଟେ ବେଷ୍ଟ ପରିବେଶ ତାଙ୍କୁ ଦେଉଛୁ ଏ ଲୋକଙ୍କ ପାଖରେ ଗୋଟେ ସଂଯୋଗ ରକ୍ଷା କରିବା ପାଇଁ, ତା ବିଜନେସ୍କୁ ଆଗକୁ ବଢ଼ାଇବା ପାଇଁ।
ଓଡ଼ିଶା ମୁଖ୍ୟ ଫ୍ରିଡ଼ମ୍ ଅଏଲ୍।
ଫ୍ରିଡ଼ମ୍ର ବାଲିଯାତ୍ରା ଉପଲକ୍ଷେ ଗୋଟେ ଷ୍ଟଲ୍ ଲାଗିଛି, ଆଜି ତାର ଉଦ୍ଘାଟନ ହେଉଥିଲା। ଆପଣ ଉପସ୍ଥିତ ସାର୍, କ'ଣ କହିବେ ଫ୍ରିଡ଼ମ୍?
ଐତିହାସିକ ବାଲିଯାତ୍ରା ଯେଉଁ 2024 ଆଜି ଦ୍ୱିତୀୟ ଦିନରେ ଫ୍ରିଡ଼ମ୍ ଷ୍ଟଲ୍ ସବୁ ବର୍ଷ ଭଳି ଅଂଶଗ୍ରହଣ କରିଛି। ତେଣୁ ମୁଁ ଫ୍ରିଡ଼ମ୍ ପରିବାର ତରଫରୁ ସମସ୍ତ ଗୃହିଣୀମାନଙ୍କୁ ଏବଂ ଓଡ଼ିଶାର ସମସ୍ତ ଜନସାଧାରଣମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଉଛୁ, ଯେଉଁମାନଙ୍କର ଆଶୀର୍ବାଦରେ ଫ୍ରିଡ଼ମ୍ ଅଏଲ୍ ଆଜି ଭାରତର ସର୍ବବୃହତ ବିକ୍ରେତା ସନଫ୍ଲାୱାର ଭାବେ ପରିଗଣିତ ହୋଇଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ସେମାନଙ୍କର ଆଶୀର୍ବାଦ ସବୁବେଳେ ଭିକ୍ଷା କରୁଛି। ତେଣୁ ଯେଉଁମାନଙ୍କର ଆଶୀର୍ବାଦରେ ଏଇଭଳି ଆମେ କ୍ୱାଲିଟିର ତେଲ ସେମାନଙ୍କ ସ୍ୱାସ୍ଥ୍ୟର ଯତ୍ନ ପାଇଁ ଯୋଗାଇ ଦେଉଛୁ। ତେଣୁ ମୁଁ ସାରା ଓଡ଼ିଶାର ଜନସାଧାରଣମାନଙ୍କୁ ଅନୁରୋଧ କରୁଛି, ଆମେ ଏଇ ବର୍ଷ ଦୁଇ ଦୁଇଟି ଷ୍ଟଲ୍ ରଖିଛୁ, ସେମାନେ ଫ୍ରିଡ଼ମ୍ ଷ୍ଟଲ୍କୁ ଆସନ୍ତୁ, ଫ୍ରିଡ଼ମ୍ର କ୍ୱାଲିଟି ବିଷୟରେ ବୁଝନ୍ତୁ ଏବଂ ଫ୍ରିଡ଼ମ୍ ସହିତ ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ।
ସାର୍, ଆଜି ଗୋଟେ
ବର୍ତ୍ତମାନ ଫ୍ରିଡ଼ମ୍ଟା ବର୍ତ୍ତମାନ ଇଣ୍ଡିଆର ନମ୍ବର ୱାନ୍ ଲାର୍ଜେଷ୍ଟ ସେଲିଂ ସନଫ୍ଲାୱାର ଗ୍ରୁପ୍ରେ ଯାଆନ୍ତୁ କି ଆପଣ ମଷ୍ଟାର୍ଡ଼ ଅଏଲ୍ର ଗ୍ରୁପ୍ରେ ଯାଆନ୍ତୁ, ଏଇଟା ଲାର୍ଜେଷ୍ଟ ସେଲିଂ ପ୍ରଡ଼କ୍ଟ। ତେଣୁ ଏଥିରେ ଏଇଟା ମଧ୍ୟ ଅଲ୍ଟ୍ରା ଲାଇଟ୍ ମଧ୍ୟ, ଯାହାଦ୍ୱାରା କି ଏଥିରେ ଆପଣଙ୍କର କୋଲେଷ୍ଟ୍ରଲ୍ ଫ୍ରି ରହୁଛି। ତେଣୁ କୋଲେଷ୍ଟ୍ରଲ୍ ଫ୍ରି ରହିବା ଦ୍ୱାରା ଆପଣଙ୍କର ଆଜ୍ ଏ ଡକ୍ଟର ମଧ୍ୟ ମୋର ଆଡ଼ଭାଇସ୍ ଯେ ଏଇଟା ଖାଇଲେ ଆପଣଙ୍କର ଆଜିକାଲି ଯେଉଁ ପ୍ରତ୍ୟେକ ଦେଖିବେ ଠେଲା ଗାଡ଼ି ଯେଉଁ ବିକ୍ରି ମାନେ ସବୁରେ ପାମୋଲିନ୍, ଯେଉଁଟାକି ଅନସାଚୁରେଟେଡ଼ ଫ୍ୟାଟି ଏସିଡ଼୍ ଡିପୋଜିଟ୍ ହେଇକରି ବିଭିନ୍ନ ପ୍ରକାର ରୋଗ ଆପଣଙ୍କର ହେଉ, ବ୍ଲଡ଼ ପ୍ରେସର ହେଉ, ଡାଇବେଟିସ୍ ହେଉ, ହାର୍ଟ ଡିଜିଜେସ୍। କିନ୍ତୁ ସେ ଦୃଷ୍ଟିରୁ ଫ୍ରିଡ଼ମ୍ଟା ଇନ୍ କମ୍ପାରିଜନ୍ ତା'ର ନମ୍ବର ୱାନ୍ ଲାର୍ଜେଷ୍ଟ ଏବଂ ମଧ୍ୟ ବହୁତ କ୍ୱାଲିଟିରେ ଏକ ନମ୍ବର ମଧ୍ୟ। ଏଇଟା ଅଲରେଡ଼ି ଲାବୋରେଟୋରୀ ଟେଷ୍ଟେଡ଼ ହେଇଛି। ତେଣୁ ଆମେ ମଧ୍ୟ ସାମ୍ପୁଲ୍ ନେଇକରି ମଧ୍ୟ, ଯେହେତୁ ଆମର ଲାଇସେନ୍ସ ରହୁଛି, ଆମେ ମଧ୍ୟ ତା'ର ସାମ୍ପୁଲ୍ ନେଇକରି ଟେଷ୍ଟ କରିସାରିଛୁ ଏବଂ ନମ୍ବର ୱାନ୍ ଭଲ ମଧ୍ୟ ଆସିଛି।
ସାର୍, କଟକ ଆଡ଼ଭାଇସ୍ କରିବେ?
ଯେଉଁଟା କହିଲି ନା ଆପଣଙ୍କର, ଦେଖନ୍ତୁ, ଯାହାଟା ଅଲରେଡ଼ି ଲାବୋରେଟୋରୀ ଟେଷ୍ଟରେ ଇଏ ନମ୍ବର ୱାନ୍ ହେଇକରି ଉତ୍ତୀର୍ଣ୍ଣ ହେଇଛି। ଆମେ ମଧ୍ୟ ସାମ୍ପୁଲ୍ ପଠେଇଛୁ ଆଗରୁ ବିଭିନ୍ନ ଫ୍ରିଡ଼ମ୍ର ବିଭିନ୍ନ ଷ୍ଟକିଷ୍ଟରୁ ଆଣିକିରି। ତେଣୁ ନିଶ୍ଚିନ୍ତ ଭାବରେ ଏଇଟା ମଧ୍ୟ ମୁଁ ମଧ୍ୟ ଏଇଟା ବି ମଧ୍ୟ ମୁଁ କହି ରଖୁଛି, ମୋ ଘରେ ମଧ୍ୟ ମୁଁ ଫ୍ରିଡ଼ମ୍ ହିଁ ୟୁଜ୍ କରେ। ତେଣୁ ଏଥିରେ କିଛି ସନ୍ଦେହ ନାହିଁ।